ଶନିବାରଠୁ ସମସ୍ତ ଶକ୍ତିପୀଠଗୁଡ଼ିକରେ ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା। ସେହି କ୍ରମରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମା ରାମଚଣ୍ଡୀଠାରେ ନବରାତ୍ର ପୂଜା ଚାଲିଛି। ଦୀର୍ଘ 9 ଦିନ ଧରି ବେଶ୍ ଧୁମଧାମରେ ହୋଇଥାଏ ଏହି ପୂଜା। ବହୁତ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥାଏ ମାଙ୍କ ପୀଠରେ। ଏପରିକି ପାଖ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଭକ୍ତଙ୍କ ସମାଗମ ହୋଇଥାଏ। କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ହେଲା ଧୁମଧାମରେ ହୋଇପାରୁନଥିଲା ପୂଜା, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ କୋଭିଡ କଟକଣାରେ କୋହଳ ହେଲା ପରେ ଧୁମଧାମରେ ପାଳନ କରାଯାଉଛି ପୂଜା। ମାଙ୍କ ନବରାତ୍ର ପୂଜା ଆରମ୍ଭ ହୋଇଛି ଶକ୍ତିପୀଠ ଗୁଡ଼ିକରେ ଏବଂ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ମା ରାମଚଣ୍ଡୀରେ ମଧ୍ୟ ନବରାତ୍ର ପୂଜା ଚାଲିଛି। ଦୀର୍ଘ 9 ଦିନ ଧରି ଏହି ଯାତ୍ରା ପାଳନ ହୋଇଥାଏ। ତେବେ 2 ବର୍ଷ ଧରି କୋଭିଡ ପାଇଁ ବନ୍ଦ ଥିଲା ଜନସମାଗମ, ପୂଜା ଅର୍ଚ୍ଚନା କେବଳ ହେଉଥିଲା ମାଙ୍କର ପରମ୍ପରା ଅନୁସାରେ, କିନ୍ତୁ ଚଳିତ ଥର ଧୁମଧାମରେ ପାଳନ କରାଯାଉଛି ମାଙ୍କର ପୂଜା। ଜିତେନ୍ଦ୍ର ଦେବତା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ମାଙ୍କର ପୂଜା ଚାଲିଛି, ନବରାତ୍ର ପୂଜା, ଆଜି କଣ କଣ ସବୁ ନୀତି ରହିଛି ଏବଂ କେମିତି ଦେଖୁଛନ୍ତି, ଭକ୍ତମାନଙ୍କର କଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ ସ୍ୱାତି, ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଯାଇଛି ନବରାତ୍ର ପୂଜା। ଆମେ ଯଦି କହିବା, ମୁଁ ଏବେ ଅଛି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଚଣ୍ଡୀ ମନ୍ଦିରଠାରେ। ଏହି ମନ୍ଦିରଟି ବ୍ରଜରାଜନଗର ସର୍ବପୁରାତନ ମନ୍ଦିର ଏବଂ ଏଠି ଯେହେତୁ ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ନବରାତ୍ର ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି, କାହିଁକି ନା ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ଏଠାରେ ଧୁମଧାମରେ ପାଳନ ହେଉନଥିଲା ନବରାତ୍ର। ତ ଆମେ ଏଠି ଯୋଉ ଚଣ୍ଡୀ ମନ୍ଦିର ଅଛୁ, ଏଇ ଚଣ୍ଡୀ ମନ୍ଦିର ଗୋଟେ ମାହାତ୍ମ୍ୟ ଅଛି। ଏଠି ଯେଉଁ ବି ଭକ୍ତମାନେ ଆସନ୍ତି, ଯାହା ବି ମାନସିକ କରିଥାନ୍ତି ତାହା ପୂର୍ଣ୍ଣ ହୋଇଥାଏ ଏବଂ ପ୍ରତ୍ୟେକ ଦିନ ଏଠି ହୋମ ହୋଇଥାଏ ନବରାତ୍ରରେ ଏବଂ ଭକ୍ତଙ୍କର ବହୁତ ସମାଗମ ହୋଇଥାଏ। ଯଦିଓ ଜିଲ୍ଲାର ଭକ୍ତମାନେ ସମସ୍ତେ ଆସିଥାନ୍ତି, ତଥାପି ମଧ୍ୟ ପାଖ ରାଜ୍ୟ ଛତିଶଗଡ଼ର ମଧ୍ୟ ଭକ୍ତମାନଙ୍କର ଏଠି ସମାଗମ ହୋଇଥାଏ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି କୋଭଳି ଭାବରେ ସକାଳୁ ସକାଳୁ ଭକ୍ତମାନେ ମା ରାମଚଣ୍ଡୀଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ପୋଲିସ ମୁତୟନ କରାଯାଇଛି, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ। ଆମେ କିଛି ଏଠି ଭକ୍ତମାନଙ୍କ ବି ଯୋଉ ଅଛନ୍ତି, ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆପଣ କିଛି ଆମେ ପ୍ରତିକ୍ରିୟା ନେବା, କିଛି ପ୍ରତିକ୍ରିୟା ନେବା।
आप बोलिए, आप बोलिए।
आप लोग आए हैं नवरात्र पूजा में, कितना बजे से आए हैं और यहीं पर कब से?
नहीं, मैं तो 8, 8:30 बजे आया हूँ और तब से भीड़ लगा हुआ है। माँ के दया से सब कोई अच्छा से पूजा करके जाएंगे, हम लोग का शुभकामनाएं है उनसे।
ଆଉ କିଛି ଆମେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଏଠି ଲମ୍ବା ଲାଇନରେ ଠିଆ ହୋଇଛନ୍ତି। ଯଦିଓ ଏଠି 2 ବର୍ଷ ହେଲା ଯେଉଁଭଳି ଭାବରେ ମାଙ୍କର ଦର୍ଶନ ଯଦିଓ କରୁଥିଲେ, ତଥାପି ମଧ୍ୟ क्या बोलोगे कि चंडी मंदिर का महात्म्य कैसा है?
आप तो जान ही रहे होंगे, आज 2 वर्षों से जो कोविड के बाद पहली बार माँ का दर्शन के लिए मौका मिला है और हम लोग चाह रहे हैं कि इसी तरह बने रहे और माँ का दर्शन करने लोग आ रहे हैं। नवरात्र का पर्व अभी सनातनी सब धूमधाम से मना रहे हैं।
ନିଶ୍ଚିତ ଭାବରେ ଯେହେତୁ ଚୈତ୍ର ମଙ୍ଗଳବାର ରହୁଛି, ସେଥିପାଇଁ ମାଙ୍କ ଠାରେ ଏଠି ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ଆଉ କିଛି ସମୟ ପରେ ଏଠି ହୋମ ମଧ୍ୟ ଆରମ୍ଭ ହୋଇଯିବ। ନବରାତ୍ର ପୂଜା ପାଇଁ ଯାହା ବି ରୀତିନୀତି ରହୁଛି, ଯାହା ବି ବିଧି ରହୁଛି, ତାହାକୁ ଏଠି ସମ୍ପନ୍ନ କରାଯିବ। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଏଠି ଯୋଉ ମନ୍ଦିରର ପୂଜକ ରହୁଛନ୍ତି ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଗୋଟେ କଥା କୁହନ୍ତୁ, ନବରାତ୍ର ପୂଜା ଆରମ୍ଭ ହେଉଛି, କଣ କଣ ରୀତିନୀତି ଅଛି ଆଜି?
9 ଦିନରେ 9ଟା ଭେଷ ହୁଏ। ମାଙ୍କର ନବରାତ୍ରି ନୀତି ପୂଜା ହୁଏ। ବହୁତ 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 ଦୂରରୁ ଯାତ୍ରୀମାନେ ମାନସିକ ପୂଜା, ଧର୍ନା ପୂଜା କରିବା ପାଇଁ ଆସନ୍ତି। ଆଉ ବହୁତ ଲୋକ ଏଇଠାରେ ମାନସିକ ପୂର୍ଣ୍ଣ ହୋଇକରି ମା ପାଖରୁ ନିଷ୍ପତ୍ତି କରି ଯାଆନ୍ତି।
ଆଚ୍ଛା, ଏ ଯୋଉ ନବରାତ୍ର ଯୋଉ ହୋମ ହୁଏ, କେତେବେଳୁ ହୋମଟା ଆରମ୍ଭ ହୋଇଥାଏ?
1 ବଜୁ, 12ରୁ 1 ବଜା ପର୍ଯ୍ୟନ୍ତ ହୋମ ହୁଏ। 9 ଦିନ ଯାକ ତିନି ତିନି ଅଧ୍ୟାୟ, ଚାରି ଚାରି ଅଧ୍ୟାୟ ଚଣ୍ଡୀପାଠ କରାହୁଏ।
ନିଶ୍ଚିତ ଭାବରେ ସ୍ୱାତି, ଶୁଣୁଥିଲେ ଯେଉଁଭଳି ଭାବରେ ପୂଜକଙ୍କ ପ୍ରତିକ୍ରିୟା ରହିଥିଲା। 9 ଦିନରେ ମାଙ୍କର 9ଟି ବେଶ ହୋଇଥାଏ ଏବଂ ମାଙ୍କର ଯୋଉ ନବରାତ୍ର ପୂଜା ଚାଲୁଛି, ନବରାତ୍ର ପୂଜା ଗୋଟାଏ ବେଳକୁ ଏଠି ହୋମ ହୋଇଥାଏ ଏବଂ ଏହା ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଚାଲିଥାଏ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ମଧ୍ୟ କରାଯାଇଥାଏ। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ଜିତେନ୍ଦ୍ର। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଙ୍କର ପୂଜା ଚାଲିଛି, ନବରାତ୍ର ପୂଜା ଏବଂ ରୀତିନୀତି ଅନୁସାରେ ପୂଜା ଚାଲିଛି।
କହିଦିଅ, ଷଷ୍ଠୀରେ ଫୁଲ ବେଶ ହୁଏ କହିଦିଅ।
ଭିଡ଼ ମଧ୍ୟ ରହୁଛି ଚଳିତ ଥର, ଯେହେତୁ କୋଭିଡ କଟକଣା କୋହଳ କରାଯାଇଛି ଏବଂ 2 ବର୍ଷ ପରେ ଭକ୍ତମାନେ ସୁଯୋଗ ପାଇଛନ୍ତି ମାଙ୍କର ଏହି ନବରାତ୍ର ପୂଜାରେ ସିଧାସଳଖ ସାମିଲ ହେବା ପାଇଁ।